CMC ଅଣ୍ଡରରେ ସବୁ ବିଭାଗ ଏ କାର୍ଯ୍ୟ କରିଛି। ସେଥିରେ ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଟାଟା ପାୱାର, TPCL କଥା କୁହାଯାଉ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ CMCରେ ଅଛି ବି। ତା ସହିତ R&B ଯେ ପୂର୍ତ୍ତ ବିଭାଗ ଯେ ରୋଡ଼ କଥା ଦେଖେ, ମେଜର ମେନ୍ ରୋଡ଼ ଦେଖେ, CMC ଦେଖେ, ଲେନ୍ ବାଇ ଲେନ୍ ରୋଡ଼ ଦେଖେ। ତା ଛଡ଼ା ୱାଟକୋ ଅଛି, PHD water supply system ଅଛି, ତାକୁ ଦେଖିବାର ଅଛି। ତାପରେ ଗଛ କଟା କଥା ଅଛି। ତାପରେ ଦେଖିବାର ଅଛି ଏଠି କେମିତି କ'ଣ ଗାର୍ବେଜ୍ କ୍ଲିୟରାନ୍ସ ହେବ, ସେ ସମୟରେ ସୁସ୍ଥ ପରିବେଶଟା ରହିବ। ସବୁଠୁ ବଡ଼ ବିପଦ ହେଉଛି ରାସ୍ତାଘାଟ ଜାଇକାକୁ ନେଇକି। ଜାଇକାର କାମ ବିଭିନ୍ନ ଜାଗାରେ ଗୋଟେ ଉଚ୍ଚା ପାହାଡ଼ ଟାଇପ୍ର ମାଟି ପଡ଼ିଛି ରାସ୍ତା ଉପରେ, କେଉଁଠି କାମ ବି ଚାଲିଛି। ଏ କଥାକୁ ବିଚାର କରିକି ଜାଇକାକୁ ବି ସମ୍ପୃକ୍ତ କରି ଏଇସବୁ ସମସ୍ୟା କେମିତି ସମାଧାନ ହେବ।
କେବଳ ପୂଜା ପର୍ବାଣୀ ଆଇଲେ ଆପଣଙ୍କ ମନେ ପଡ଼େ, କିନ୍ତୁ ବାସ୍ତବିକ ଏଗୁଡ଼ା କାହିଁକି ପୂର୍ବରୁ କ୍ଲିୟର ହଉନି ସବୁ?
ଏକରେ ଆପଣ ଜାଣିଛନ୍ତି, ଆ ଭିତରେ ଆମେ 4 ମାସ ହେଲା ଏଠି ନିର୍ବାଚିତ ହେଲା ପରେ ବି ଆମର CMC ଚାରିଥର କାଉନସିଲ୍ ମିଟିଂ ସରିଲାଣି, ଛଅ ଥର ସାତ ଥର ରିଭ୍ୟୁ ମିଟିଂ ସରିଲାଣି ସ୍ପେସିଫିକ୍।
CMC କଥା କୁହାଯାଉଛି।
ତେଣୁ ପୂଜା ସେଥିରେ ନଥିଲା, ଏଇଟା ବର୍ଷା ଥିଲା। ଏବଂ ପଙ୍କ ଉଦ୍ଧାରଠୁ ଆରମ୍ଭ କରି ଆପଣମାନ ସମସ୍ତଙ୍କର ପ୍ରଶ୍ନ ଥିଲା, ତାକୁ ପ୍ରଶ୍ନକୁ ଆଧାର କରି ଆମେ ଏ ବର୍ଷ ନିଜେ ସୁପରଭିଜନ କରି ପଙ୍କ ଉଦ୍ଧାର କଲା ପରେ ଗୋଟେ ବଡ଼ ସଫଳତା ପାଇଲୁ। ବେଶୀ ପାଣି ଜମିକି ରହିଲା ନାହିଁ, ଦିନେ ଦିନେ ରହିଲା ନାହିଁ। ଆମେ ଗୋଟେ ଲେଖା ସଫଳତା ପାଉଛୁ, ପୁରା ଦୁର୍ବଳତା ଭିତରେ ସଫଳତା ବି ପାଉଛୁ। ତେଣୁକରି ଆମେ ଦେଖୁଛୁ ଏକୁ କେମିତି କ'ଣ ଇନ୍ ଟାଇମ୍ ସବୁ ବିଭାଗକୁ ସଂଯୋଗ କରି ଗୋଟିଏ ଉଚ୍ଚସ୍ତରୀୟ ବୈଠକ 7 ଦିନ ଭିତରେ କରାଇବୁ, ଯେଉଁଥିରେ ଶାନ୍ତି କମିଟିର ଦେବବାବୁଠୁ ଆରମ୍ଭ କରି ସଭାପତି, ସମ୍ପାଦକଠୁ ଆରମ୍ଭ କରି କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ବିଜୟ ଦାସ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ଅନ୍ୟମାନେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଏଇ ଧର୍ମ ସବୁ ଅଛନ୍ତି, ସେଠି ସମସ୍ତେ ନେତୃମଣ୍ଡଳୀ ଆଜି ଯେଉଁମାନେ ସବୁ ଅଛନ୍ତି, ଚୌଧୁରୀ ପୂଜା କମିଟି ଦେଖନ୍ତୁ, ସମସ୍ତେ ତାଙ୍କର କର୍ମକର୍ତ୍ତା ପ୍ରେସିଡେଣ୍ଟଠୁ ଆରମ୍ଭ କରି।
ସାର୍, ଏଥର ଆଉ ସପ୍ତମୀ ଅଷ୍ଟମୀ ଯାଏଁ କାମ ହବନି। ପ୍ରତିଥର ଆପଣମାନେ ଏମିତି ମିଟିଂ କରନ୍ତି, କିନ୍ତୁ ତାପରେ ସପ୍ତମୀ ଅଷ୍ଟମୀ
ଆପଣ ଖାଲି ଏତିକି କଥା କହିବି, ଯେଉଁ ଗତାନୁଗତିକ ଗତି ଧାରାରେ କାମ ଚାଲିଥିଲା, ଏଟା ପରିବର୍ତ୍ତିତ ପରିସ୍ଥିତିରେ ଚାଲିବ, ଅଧିକ ଗୁରୁତ୍ୱ ପାଇବ। ଆଗରୁ କାମ ଆରମ୍ଭ ହେବ, ସୁପରଭିଜନ ଠିକ୍ସେ କରାଯିବ, ଆମେ ସମସ୍ତେ ଏଥିରେ ସମ୍ପୃକ୍ତ ହେବୁ ଏବଂ କାମକୁ କଡ଼ାକଡ଼ି ଦେଖିବୁ ଯେମିତି ଆକୁ ନିଷ୍ଠାର ସହିତ କରାଯାଇପାରିବ। ବର୍ଷା ବି ଅଛି, ଅଗଷ୍ଟ ମାସ ବି ହେଭି ରେନ୍ର ସମ୍ଭାବନା ଅଛି, କାରଣ ବର୍ଷାଟା ଜୁଲାଇ ମାସରେ ସେତେ ବର୍ଷା ଯେମିତି ହେବା କଥା ହେଲା, ଜୁନ୍ ମାସରେ ହେଲାନି। ତେଣୁ ତାକୁ ବିଚାର କରିକି କେତେ ପଦକ୍ଷେପ ନିଆଯାଇପାରିବ, ଆମେ ଶାନ୍ତି କମିଟି, ଆପଣମାନେ ବି ସେଥିରେ ଉପସ୍ଥିତ ରହିବେ। ଆମେ ଦେଖି ତାହାର ଇଞ୍ଜିନିୟରମାନଙ୍କର ପରାମର୍ଶ ବି ନେବୁ, ତାକୁ ଦେଖି ଆମେ ପଦକ୍ଷେପ ନେବୁ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।